ଆମର ଚିକେନଟା ପୁରା ବସିଛି, ପୁରା କେମିତି ବଢ଼ିଆ କଲର୍ ମାନେ ପୁରା ଫିଟି ଯାଉଛି, ଦେଖନ୍ତୁ।
रुको जरा, सबर करो।
ହାଇ ସାଙ୍ଗମାନେ, welcome back to my new video. ସାଙ୍ଗମାନେ, ଗୋଟେ ଫ୍ରେଶ୍ ଭିଡ଼ିଓ ସ୍ୱାଗତ କରୁଛି। ସାଙ୍ଗମାନେ, ଭଲରେ ଅଛି, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆଜି ହେଉଛି ଶନିବାର। ଆଜି ଆଇଁଷ ବାର ନୁହଁ, କିନ୍ତୁ ମୁଁ ଆଜି ଆଇଁଷ ଖାଇବି, କାରଣ ଆଇଁଷ is my favourite. ଠିକ୍ ଅଛି, ଆଇଁଷ ଆଜି ଆମର ସାଙ୍ଗମାନେ, ଆଜି ଆମର ଗୋଟେ ବଢ଼ିଆ ଆଇଁଷ ହେବ, ମାନେ ଚିକେନ୍ ଆଜି ଗୋଟେ ହେବ, ଚିକେନ୍ କଷା, ମାନେ ଜୁକଜୁକିଆ ହେଇକିନା ଟିକେ ଚିକେନ୍ କଷାଟେ ହେବ, ଭାତଟେ ହେବ, ଡାଲିଟେ ହେବ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ପ୍ରଥମତଃ ଚିକେନଟା ପୁରା ଭଲ ଭାବରେ ଧୋଇଦେବେ, ପୁରା ଭଲ କିନା ରଗ ଟଗ ଯାହା ସବୁ ଲାଗିଛି ଭଲ ଭାବରେ ଧୋଇଦେବେ। ଠିକ୍ ଅଛି, ତାପରେ ଗ୍ୟାସ୍ ଉପରେ କଡ଼େଇ ବସେଇକିନା ପିଆଜ ପକେଇଦେବେ, ଇଏ କ'ଣ ତେଜପତ୍ର ପକେଇଦେବେ, ତେଲ ପ୍ରଥମେ ପକେଇବେ। ଠିକ୍ ଅଛି ସାଙ୍ଗମାନେ, ଆମ ବୁଢ଼ୀ ମା ପାଇଁ ଭାତ ବଢ଼ା ହେଉଛି। ଦେଖନ୍ତୁ, ଆମର ସାଧା ଆଇଟମ୍ ହେଉଛି ଭାତ, ଡାଲି, ଇଏ ଛୁଇଁ ଆଳୁ ତରକାରୀ, ଆଉ ଏଇଠି ଭଜା। ଏଠି ଆମର ଅଦା ରସୁଣ ପେଷ୍ଟ ମମି ଯୋଉ ବାଟିଥିଲା ପଡ଼ିଲା।
ଅଦା, ରସୁଣ, ଡାଲଚିନି, ଅଳେଇଚ, ଗୋଲମରିଚ, ଗୁଜୁରାତି।
ଗୋଳେଇକିନା ପକେଇଦବ। ସବୁ ପକାଇକିନା ବଟା ହେଇଛି ନା?
ସବୁ ପକା ହେଇକି ବଟା ହେଇଛି।
ଗୋଳା ନହେଲେ କ'ଣ ହେଇଯିବ? ଗୋଳା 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 ଗୋଳା, ଟିକେ ପାଣି ପକେଇବି। ମାନେ ଏମିତି ପୁରା ଗୋଳେଇବେ, ଘାଣ୍ଟିବେ ପୁରା। ଠିକ୍ ଅଛି ସାଙ୍ଗମାନେ, ଏଇଠି ଆମର କାଶ୍ମୀର ଲାଲ ମିର୍ଚ, ଏଇଟା ଲଙ୍କା ଗୁଣ୍ଡ ଟିକେ। ଟିକେ ଲଙ୍କା ଗୁଣ୍ଡ। ନାଇଁ ସାଙ୍ଗମାନେ, ଭୁଲ କରିଥିଲି, ପ୍ରଥମେ ଲଙ୍କା ଗୁଣ୍ଡ, ତାପରେ କାଶ୍ମୀର ଲାଲ ମିର୍ଚ ପଡ଼ିଲା। ଏଇଟା କ'ଣ? ଧନିଆ ଗୁଣ୍ଡ। ତାପରେ ପଡ଼ିବ କ'ଣ ପଡ଼ିବ? ଚିକେନ ମସଲା। ଚିକେନ ମସଲାଟା ପକେଇବେ। ଏ ଦେଖ, କିଛି ବାହାରୁନି। ଘାଣ୍ଟେ ଘାଣ୍ଟେ କଷିଦେ, ଘାଣ୍ଟି। ଏମିତି ପୁରା ଘାଣ୍ଟିବେ। ଠିକ୍ ଅଛି, ଏଇଠି ଆମର ଲୁଣଟା ପଡ଼ିଗଲା। ଲୁଣଟା ନ ପଡ଼ିଲେ କିଛି ହବନି ଆଉ, କାରଣ ଲୁଣ ହେଉଛି ତରକାରୀର ମେନ୍ ଜିନିଷ। ଠିକ୍ ଅଛି, ଏମିତି କଲର୍ ଆସୁଛି ସାଙ୍ଗମାନେ, ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ କଲର୍, ବଢ଼ିଆ ଲାଗୁଛି ଦେଖାଯାଉଛି। ଏଠି କଞ୍ଚା ଲଙ୍କା ଦୁଇଟା ପଡ଼ିଗଲା। ଘାଣ୍ଟି ପକା। ଟମାଟୋ ପଡ଼ିଗଲା, ମାନେ ବିଲାତି, ମାନେ ଆକୁ ବି ସବୁ ଘଣ୍ଟା ହବ। ତାପରେ ଆଳୁ ବି ପଡ଼ିଗଲା। ଏକାଥରେ କଷା ହବ ସେଇଥିରେ। ଆଉ ପୁରା ଲାଖିଗଲା। ଏଇଠି ଟିକେ ପାଣି ଦେଇଦେବେ, ନହେଲେ ମସଲା ସବୁ ସରିଯିବ। ଠିକ୍ ଅଛି, ଶୋଷ ଲାଗିଲାଣି, ଟିକେ ଥଣ୍ଡା ପାଣି ପିଇଦେବା। ତ ଆମର ଚିକେନଟା ପୁରା ବସିଛି, ପୁରା କେମିତି ବଢ଼ିଆ କଲର୍ ମାନେ ପୁରା ଫିଟି ଯାଉଛି, ଦେଖନ୍ତୁ। ସାଙ୍ଗମାନେ, ଆମର ମସଲାଟା କଷା ହେଉଛି, ବସିଛି ଗ୍ୟାସ୍ ଉପରେ ସିମ୍ ହେଇକିନା। ଚିକେନଟା ପକେଇଲା ବେଳେ ଦେଖେଇବି ଆଉ। ସାଙ୍ଗମାନେ, ମସଲା ଆମର ହେଇସାରିଲାଣି, ଚିକେନ ପଡ଼ିଲା। ଓହୋ, ଟେଷ୍ଟି ହବ, ବଢ଼ିଆ। କଞ୍ଚା ଚିକେନ ଖାଇବାନି। ଏଇ ସାଙ୍ଗମାନେ, ଗୋଳା ହେଲା ଚିକେନ ଆମର। ବଢ଼ିଆ କଲର୍ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ। ସାଙ୍ଗମାନେ, ମମିର ହଳଦୀ ପକେଇବା ମନେ ନଥିଲା, ଏଇନା ହଳଦୀଟା ପକେଇଦେଲା। ଦିନକୁ ଦିନ ଭୁଲ ଭୁଲ ହେଇଗଲାଣି, କାମ ନୁହଁ। ସାଙ୍ଗମାନେ, ଚିକେନଟା ବସେଇଛି, ଆପଣମାନେ ଦେଖେଇବି, ପୋଡ଼ିଯିବ ନହେଲେ। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଚିକେନଟା କେମିତି ପୁରା ବଢ଼ିଆ ସେ ହେଉଛି, କ'ଣ ଲାଗୁଛି, ପୁରା ଜନ୍ନତ। ଏଇଟା ଖାଇର ମନ ପୁରା ଶାନ୍ତି ହେଇଯିବ ନା କ'ଣ? ସାଙ୍ଗମାନେ, ଆପଣ କମେଣ୍ଟ ଜଣାଇବେ କି ଆପଣଙ୍କର ଫେଭରେଟ୍ ଆଇଁଷ ଫୁଡ଼୍ କେଉଁଟା। ସାଙ୍ଗମାନେ, ଚିକେନଟା ହେଇଯିବ। ମୁଁ ଆଉ ସକାଳୁ କିଛି ଖାଇନି। କେତେବେଳେ ଚିକେନଟା ହେବ, କେତେବେଳେ କ'ଣ ହେବ, ସେଥିପାଇଁ ମୁଁ ଠିଆ ହେଇଛି ଏପର୍ଯ୍ୟନ୍ତ। ଦେଖୁନାହାନ୍ତି, ହେଉଛି ଚିକେନ।
ଠିଆ ହେଇଛି, ଘର ରୁମ୍ ଭିତରକୁ ବି ଯାଉନି। କାରଣ ଚିକେନଟା ମୋତେ ବହୁତ ବଢ଼ିଆ। ଦେଖନ୍ତୁ, ଟାଇମ୍ ହେଇଗଲାଣି 5:50। କିନ୍ତୁ ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ଆଉ ପାଗ ଟିକେ ଦେଖନ୍ତୁ ସାଙ୍ଗମାନେ, ପାଗ କେମିତିଆ ଦେଖନ୍ତୁ। ଦେଖୁଛନ୍ତି କେଡ଼େ ଜୋରେ ବିଜୁଳି ହେରିକା ମାରୁଛି ଦେଖନ୍ତୁ। ଏଇ ଦେଖନ୍ତୁ କେଡ଼େ ଜୋରେ ପାଣି ସବୁ ଇଏ ହେଉଛି। ଆକାଶ ଦେଖନ୍ତୁ, ମାନେ 5ଟା 6ଟା ବି ବାଜିନି, ଆକାଶ କେମିତିଆ, କେଡ଼େ ଜୋରେ ବର୍ଷା ପବନ ହେଉଛି, ମାନେ ବାତ୍ୟା ଭଳିଆ ପୁରା ହେଉଛି। ଆଉ ଏଇ ପାଗରେ ଟିକେ ପକୁଡ଼ି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମମ ଛୁଦିଲାଣି ଏପଟେ, ପକୁଡ଼ି ଖାଆନା ବୋଲିକା। ସାଙ୍ଗମାନେ, ବର୍ଷା ପୁରା ଛାଡ଼ିଗଲାଣି, ତଥାପି ନା ଟିକେ ଟିକେ ହେଉଛି। ଏଇନା ଆମେ ଖାଇବାକୁ ବସିଲୁଣି, 9ଟା ବାଜିଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ମାନେ, ଏଇ ଦେଖନ୍ତୁ, ଆମର ଆଜି ରାତିର ଖାଇବା ହେଉଛି ପଖାଳ ଭାତ, ସକାଳର ଚିକେନ୍ ତରକାରୀ ଆଉ ଛୁଇଁ ଫୁଇଁ ସବୁ ଥିଲା। ଏଇଠି ମମି ଖାଉଛି, ଆଉ ଏଇଠି ବାପା ଏଇଠି ଅଛି। ଆଉ ସାଙ୍ଗମାନେ, ଏଇନା ଟାଇମ୍ ହେଇଗଲାଣି 10ଟା, ଆଉ ମୁଁ ପୁରା ଖାଇକି ମୋର ପୁରା ପେଟ ଫୁଲ୍ ହେଇଯାଇଛି। ସେଇଠି ମୁଁ ଶୋଇକିନା ଭିଡ଼ିଓଟିକୁ ଏଣ୍ଡ କରୁଛି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ନିଶ୍ଚିନ୍ତ ପୁରା ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଠିକ୍ ଅଛି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।